ମୁଁ ଜାଣିଥିଲି ଆପଣ ଇନୋସେଣ୍ଟ ଥିଲେ ବୋଲି। ଆଉ ନିର୍ଦ୍ଦୋଷ ଲୋକକୁ ନା ତ ଆଇନ ଦଣ୍ଡ ଦିଏ ନା ଭଗବାନ।
ମେ ବି ତମେ ଯାହା କହୁଛ ସେଇଟା ବି ଠିକ୍, ବଟ୍ ମାନିନୀ, ସୋସାଇଟିରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଅନ୍ତିନି, ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। ସେମାନେ ଭାବନ୍ତି କି ସ୍ତ୍ରୀର ଜନ୍ମ କେବଳ ତା ସ୍ୱାମୀର ସେବା କରିବା ପାଇଁ ହିଁ ଥାଏ। ବଟ୍ ମାନିନୀ, ତମେ ଆଜି ପ୍ରୁଭ୍ କରିଦେଲ ସ୍ତ୍ରୀ ସ୍ୱାମୀ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ସୋ ତାଙ୍କର ଗୁରୁତ୍ୱ ଅଛି। ତମେ ପୋଲିସ, ଲୟର ଏ ସମସ୍ତଙ୍କ ଠାରୁ ବହୁତ ବଡ଼ କାମ କରି ଦେଖେଇଛ। ମୋତେ ବସ୍ ରିଲିଜ୍ କରିବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଗଲ। ମୋ ଉପରେ କ'ଣ ତମର ଏତେ ଭରସା ଥିଲା?
ଭରସା ଥିଲା ନୁହେଁ ଯେ, ଅଛି ଆଉ ରହିବ ବି। ମୋର ମୋ ନିଜଠୁ ବି ଅଧିକା ଭରସା ଆପଣଙ୍କ ଉପରେ ଅଛି। ଏ ଯେ ଚାଲନ୍ତୁ ଆମେ ଘରକୁ ଯିବା। ଗଣପତି ବାବାଙ୍କ ବିସର୍ଜନ ଆଗରୁ ଆମକୁ ଘରେ ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକି ନା ମୁଁ ମାଆଙ୍କୁ ପ୍ରମିସ୍ କରିଥିଲି ଗଣପତି ବାବାଙ୍କ ବିସର୍ଜନ ଆଗରୁ ମୁଁ ଆପଣଙ୍କୁ ଘରେ ନେଇକି ପହଞ୍ଚେଇବି, ଆଉ ତାଙ୍କ ବିସର୍ଜନ ଆପଣଙ୍କ ହାତରେ ହିଁ ହବ। ଚାଲନ୍ତୁ। କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
ଠିକ୍ ଅଛି, ବଟ୍ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ଝିଅ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲା।
Wow, beautiful. Brain ଆଉ ବ୍ୟୁଟିରେ ତୁ ହଉଛୁ କମ୍ବୋ ପ୍ୟାକେଜ ଦେବଯାନୀ। ଆସ।
ଆପଣ ଡାକିଥିଲେ?
ଆଚ୍ଛା, ଏ କିଛି ସମୟ ପୂର୍ବରୁ ଚାହା ନେଇକି ତମେ ମୋ ରୁମକୁ ଆସିଥିଲ?
ଆଜ୍ଞା।
ଛି, ଏତେ ବାଜ୍ୟ ଚାହା ମୁଁ ମୋ ଲାଇଫରେ କେବେ ବି ପିଇନି। ଥରେ ପିଇକି ରଖିବା ପାଇଁ ବାଧ୍ୟ ହେଲି। ଉଠାଅ ସେ ଚାହା କପ୍ ଆଉ ଏଠୁ ନେଇଯାଅ।
କିନ୍ତୁ ଦେବଯାନୀ ମା, ଘରେ ବାକି ସମସ୍ତେ ବି ତ ଏଇ ଚାହା ହିଁ ପିଇଥିଲେ ନା, କେହି ତ ଖରାପ ହେଇଛି ବୋଲି କହିଲେନି।
ଶୁଣ, ତମେ ସେମାନଙ୍କ ସାଙ୍ଗରେ ମୋତେ କମ୍ପେୟାର କରିବନି। ସେମାନଙ୍କ ଟେଷ୍ଟ ଆଉ ମୋ ଟେଷ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ଅଛି। ନେଇଯାଅ ଏଠୁ। ଆଉ ହଁ, ଚାହାରେ ଟିକେ ଗୁଜୁରାତି ମିଶେଇକିନା ଗୋଟେ ଫ୍ରେଶ୍ ଚାହାଟେ ବନେଇକି ନେଇକି ଆସ। ଯାଅ। ମୋ ସାଙ୍ଗରେ ଏମାନଙ୍କର ଷ୍ଟାଣ୍ଡାର୍ଡ କ'ଣ? ଟେଷ୍ଟ ବିଷୟରେ ଏମାନେ କେମିତି ଜାଣିବେ?
ଏବେ ଆସିବ ଅସଲି ମଜା ସାରା। ଏବେ ମୋ ରାସ୍ତାରୁ ଦି ଦିଟା କଣ୍ଟା ସବୁ।
ଗୋଟେ ତ ଅଭିମନ୍ୟୁ ଜୟଶଙ୍କର,
ଆଉ ଗୋଟେ ଆକାଶ ଜୟଶଙ୍କର। ଏବେ ଦି ଜଣ ରହିବେ ଜେଲରେ, ଆଉ ବାକି ରହିବ ଜଣେ ଆୟୁଷ ଭାଇ। ତାକୁ ମୁଁ ହ୍ୟାଣ୍ଡେଲ କରିନେବି। ତାପରେ ଏ ଆଶୁତୋଷ ଜୟଶଙ୍କର ହବ ଏ ଘର କମ୍ପାନୀର ମାଲିକ, ଆଉ ମୁଁ ଯେମିତି ଚାହିଁବି କମ୍ପାନୀକୁ ସେମିତି ଚଲେଇବି।
ଆଉ ମୁଁ ଯେମିତି ଚାହିଁବି ଠିକ୍ ସେମିତି ଚାଲିବ। ଆମକୁ ଆଉ କେହି ବି ଅଣ୍ଡର ଏଷ୍ଟିମେଟ୍ କରିପାରିବେନି।
ଚାଲ, ଏ ଘରର ୱେଲ୍ ୱିଶରମାନଙ୍କ ପାଖକୁ ଯାଇ ତାଙ୍କ ଦୁଃଖରେ ଟିକେ ସାମିଲ ହେଇଯିବା।
ନହେଲେ ଲୋକେ କ'ଣ କହିବେ?
ଜେଜେମା, ଗଣପତି ବାବାଙ୍କର ବିସର୍ଜନ ସମୟ ହେଇଗଲାଣି। ଆମକୁ ଗଣପତି ବାବାଙ୍କୁ ବିସର୍ଜନ ପାଇଁ ନେବାକୁ ହବ।
ପ୍ରତିବର୍ଷ ମୋ ଅଭି ହିଁ ଗଣପତିଙ୍କ ପୂଜାରେ ବସେ ଆଉ ସିଏ ହିଁ ବିସର୍ଜନ କରେ। ଏଥର ବି ମୋ ପୁଅ ପୂଜା କରିଛି, ଆଉ ଏଥର ସିଏ ହିଁ ବିସର୍ଜନ କରିବ।
କିନ୍ତୁ ଜେଜେମା, ଏଜେ ତ
ମୋ ଅଭି ନିଶ୍ଚୟ ଆସିବ। ମତେ ମାନିନୀ କଥା ଦେଇକି ଯାଇଛି। ଗଣପତିଙ୍କ ବିସର୍ଜନ ପୂର୍ବରୁ ସେ ମୋ ପୁଅକୁ ନିଶ୍ଚୟ ଫେରେଇ ଆଣିବ।
Is it a joke? ଅଭି ଗୋଟେ ସିରିୟସ୍ କ୍ରାଇମ୍ କରିକିନା ଆରେଷ୍ଟ ହେଇଛନ୍ତି। ମାନିନୀ ତାଙ୍କୁ କେମିତି ରିଲିଜ୍ କରିକି ଘରକୁ ନେଇ ଆସିବେ? ଆଜିକାଲି ଦେଶର ଆଇନ ତ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ଲକଅପ୍ରେ ପୋଲିସ ପିଟି ପିଟି ଏମିତି ଲୋକଙ୍କୁ ଆଗେ ସିଧା କରୁଛନ୍ତି, ତାପରେ ଯାଇକି କୋର୍ଟରେ ଡିସିସନ୍ ଆସୁଛି। ନା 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 ଖୁଡ଼ି, ମାନେ ମୋର କହିବାର ଅର୍ଥ ଆକ୍ଚୁଆଲି କ'ଣ କହିଲେ, ବିସର୍ଜନ ସମୟ ହେଇଗଲାଣି, ଅଭି ତ ଏଯାଏଁ ଘରକୁ ଆସିଲେନି, ଆଉ ତାପରେ ମାନିନୀ ତାଙ୍କୁ ନେଇକି ଘରକୁ ଆସିବେ, ଏଇଟା ଆମେ କେମିତି ବିଲିଭ୍ କରିବା? ସେଇଥିପାଇଁ ମୁଁ କ'ଣ କହୁଥିଲି କହିଲେ, ଆସୁ ତ ଏ ଘରର ପୁଅ, ସିଏ ହିଁ ବିସର୍ଜନ କରିଦିଅନ୍ତୁ। ଆସୁ, ତମେ ଆଉ ଠିଆ ହେଲା କ'ଣ ପାଇଁ? ତମେ ଯାଅ।
ମା, ଆପଣଙ୍କୁ ଦେଇଥିବା କଥା ମୁଁ ରଖିଛି।
ମୁଁ ଜାଣିଥିଲି ମାନିନୀ, ତୋ ଉପରେ ମୋର ପୁରା ବିଶ୍ୱାସ ଥିଲା। ଯିଏ ଯାହା ବି କହୁ, କିନ୍ତୁ ମୁଁ ଜାଣିଥିଲି କେବଳ ତୁ ହିଁ ମୋ ଅଭିକୁ ଫେରେଇ ଆଣିପାରିବୁ।
Thank ଗଡ୍, ଆମ ଏଜେ ଫେରି ଆସିଲେ।
ହଁ ଜେଜେମା, ଗଣପତି ବାବା ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି।
ମାନିନୀ ମା, ତମେ ସତରେ ମିରାକଲ କରିଦେଲ।
ନା ଅମ୍ବିକା, ମୁଁ ଏକା କିଛି କରିନି। ମୁଁ ଯାହା ବି କରିଛି ଗଣପତି ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଜ୍ଞାନବାବୁଙ୍କ ସାହାଯ୍ୟ ଦ୍ୱାରା କରିଛି। ଏଜିଙ୍କ ଉପରେ ଯାହା ସବୁ ଚାର୍ଜେସ୍ ଲଗାଯାଇଥିଲା ସେସବୁକୁ ୱିଡ୍ର କରାଯାଇ ପ୍ରକୃତ କଲପ୍ରିଟକୁ ଆରେଷ୍ଟ କରାଯାଇଛି। ଆଉ ଏବେ ତ ଖାଲି ମାଷ୍ଟର ମାଇଣ୍ଡକୁ ଜେଲ୍ ପଠେଇବା ବାକି ରହିଲା।
ମାଷ୍ଟର ମାଇଣ୍ଡ? ତୁ ଏ କ'ଣ କହୁଛୁ ମାନିନୀ? ମାଷ୍ଟର ମାଇଣ୍ଡ କିଏ?
ସେ ଧରା ପଡ଼ିଲେ ତମେ ଆପେ ଆପେ ଜାଣିଯିବ ମା। ବଟ୍ ଏବେ ବହୁତ ଡେରି ହେଇଗଲାଣି, ବିସର୍ଜନ ସମୟ।
ଏଇଠି ବସ ମା।
ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଆଉ ଲକ୍ଷ୍ମୀ ପାଣି ନେଇକି ଆସୁଛୁ। ଚାଲ ଲକ୍ଷ୍ମୀ।
ବହୁତ ଚେଷ୍ଟା କରିଥିଲି, ଅଭି ଯଦି ଜେଲ୍ ଚାଲିଯିବ ଏ ଫ୍ୟାମିଲି ଭାଙ୍ଗିଯିବ, ସବୁ ସାହସ ହରେଇ ଦେବେ, ସମସ୍ତେ ମୋ ଗୋଡ଼ ତଳେ ପଡ଼ିଯିବେ। କିନ୍ତୁ ମାନିନୀ ମୋର ପୁରା ପ୍ଲାନ୍କୁ ଖରାପ କରିଦେଲା। କେଜାଣି କେମିତି ସୋନା ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ଅଭିକୁ ରିଲିଜ ବି କରିନେଲା। ଏତେ ବଡ଼ ସକ୍ସେସ୍ ପାଇଗଲା ପରେ କନଫିଡେନ୍ସ ଲେଭେଲ ତ ତୁମର ବହୁତ ବଢ଼ି ଯାଇଥିବ ନାଇଁ? ମୁଁ ଜାଣିନି ତମେ କେମିତି ଏସବୁ କଲ, କିନ୍ତୁ ମୁଁ ଗୋଟେ ମିଷ୍ଟେକ୍ କରିଦେଲି। ମୁଁ ତମକୁ ନା ଅଣ୍ଡର ଏଷ୍ଟିମେଟ୍ କରିଦେଲି, ଆଉ ଏଇଟା ହଉଛି ମୋର ସବୁଠୁ ବଡ଼ ମିଷ୍ଟେକ୍।
ହଁ, ମିଷ୍ଟେକ୍ ତ ଆପଣଙ୍କର ବହୁତ, କହି ବସିଲେ ତ ରାତି ପାଇଯିବ। କିନ୍ତୁ ଗୋଟେ କଥା ଆପଣ କାନ ଖୋଲିକି ଶୁଣି ରଖନ୍ତୁ, ଆପଣ ମୋ ବାଟରେ ପାଚେରୀ ସାଜିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ୟା ପରେ ପ୍ରତିଥର ମୁଁ ଇଟାର ଜବାବ ପଥରରେ ଦେବି। ଆଣ୍ଡ ଏଇଟା ମୋର ଆପଣଙ୍କୁ ଓପେନ୍ ଚ୍ୟାଲେଞ୍ଜ। ଆପଣଙ୍କୁ ଟିକେ ଖରାପ ଲାଗୁନି? ମୋ ଫ୍ୟାମିଲିର ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଲେ, ଆପଣଙ୍କର ଆଦର କଲେ, ଏ ଘରେ ରହିବା ପାଇଁ ଆପଣଙ୍କୁ ଜାଗା ଦେଲେ, କିନ୍ତୁ ଆପଣ କ'ଣ କଲେ? ଆପଣ ସେମାନଙ୍କୁ ଧୋକା ଦେଲେ। ସେମାନଙ୍କ ସରଳତା, ଭଲ ପାଇବା, ବିଶ୍ୱାସର ଆପଣ ଫାଇଦା ଉଠେଇଲେ। ଏମିତି ଯେଉଁ ଲୋକମାନେ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ଆପଣ ଜାଣନ୍ତି? ସେମାନଙ୍କୁ କୁହାଯାଏ ବିଶ୍ୱାସଘାତିନୀ, ବେଇମାନ।
ମାନିନୀ,
ମୋ କଥା ଏପର୍ଯ୍ୟନ୍ତ ସରିନି। ଏବେ ତ ଖାଲି ଆପଣ ମୋ ଆକ୍ସନର ଟ୍ରେଲର ଦେଖିଛନ୍ତି, ଏବେ ତ ଖାଲି ମୁଁ ଆପଣଙ୍କ ମୋହରାମାନଙ୍କୁ ଜେଲ୍ ପଠେଇଛି, କିନ୍ତୁ ନେକ୍ସଟ ଆପଣଙ୍କ ପାଳି। ବହୁତ ଶୀଘ୍ର ମୁଁ ଆପଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି ଆଉ ଆପଣଙ୍କୁ ଏ ଘରୁ ଆଉଟ୍ କରିଦେବି।
ମାନିନୀ, କୋଉଠି ଥିଲ ତମେ? ମା ତମକୁ କେତେବେଳୁ ୱେଟ୍ କରିଛନ୍ତି, ଭିତରକୁ ଆସ।
Thank ଗଡ୍ ତମେ ଘରକୁ ଫେରି ଆସିଲ। ସତରେ ମତେ ବହୁତ ଖୁସି ଲାଗୁଛି ଅଭି। ମୋ ପାଖରେ ଷ୍ଟ୍ରଙ୍ଗ ପ୍ରମାଣ ଅଛି ଏଗେନଷ୍ଟ ଅଭିମନ୍ୟୁ ଜୟଶଙ୍କର।
What nonsense! ତମେ ଇଏ କ'ଣ କହୁଛ?
ଏଇଟା ଗୋଟେ ଆବ୍ୟୁଜର କେସ୍ ଇନ୍ସପେକ୍ଟର ସୋନା।
ଏ ଯେ ମୋ ଇଜ୍ଜତ ଲୁଟିଛନ୍ତି ଇନ୍ସପେକ୍ଟର।
ଆସ ମାନିନୀ।
ଖୁଡ଼ି, ମୁଁ କହୁନଥିଲି ଅଭିକୁ ପୁଲିସ ଛାଡ଼ିଦେବେ। ଅଭିଙ୍କ ଏଗେନଷ୍ଟ ନା ସେମିତି କିଛି ପ୍ରମାଣ ମିଳିବନି, ଆଉ ଅଭି ଘରକୁ ପଳେଇ ଆସିବେ।
ଅଭି, ମାନିନୀ, ତମେ ଦି ଜଣ ମୋ ପାଖକୁ ଆସ, ମୋ ପାଖରେ ବସ।
ଆସୁ, ଏ ମାନିନୀ ଦେବଯାନୀ ମାଙ୍କୁ ଏମିତି କ'ଣ ଦେଖୁଛି?
ଲାଗୁଛି ଯେମିତି ଡାଇରେକ୍ଟ ଗିଳିଦବ।
ଯାହା ହଉଛି ଦେଖ, ନୋ କମେଣ୍ଟସ୍, ନହେଲେ ଆମେ ଫସିବା।
ଏଠି ଘରର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ସୋ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି।
ମାନିନୀ, ତମେ ତ ଦେଖୁଛ ଅଭି ଆଉ ଖୁଡ଼ି ଏମାନେ ଟିକେ ଟାୟାର୍ଡ ଅଛନ୍ତି। ସେ ଯାଇକି ଟିକେ ରେଷ୍ଟ ନିଅନ୍ତୁ, ତାପରେ ତମ ମନରେ ଯାହା ବି ଅଛି ତମେ କହିଦେବ।
ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାର ଏ ଡ୍ରାମା ବନ୍ଦ କରନ୍ତୁ ଦେବଯାନୀ ଦିଦି।
What? ମୁଁ ଡ୍ରାମା କରୁଛି? ତମେ କ'ଣ କହିବା ପାଇଁ ଚାହୁଁ ମାନିନୀ?
ଭଲ ହେଲା, ଆଟଲିଷ୍ଟ ଆପଣ ତ ମୋ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ତ ମୁଁ ସିଓର କହିବି। ଶୁଣନ୍ତୁ ଆପଣମାନେ, ଏଇ ଦେବଯାନୀ ଦିଦି ଯାହାଙ୍କୁ ଆପଣମାନେ ଗ୍ରେଟ୍ ବୋଲି ଭାବୁଛନ୍ତି ଯେ ଇଏ ଆମ ଫ୍ୟାମିଲିର ଜଣେ ୱେଲ୍ ୱିଶର, କିନ୍ତୁ ଅସଲରେ ଇଏ ସେମିତି ନୁହନ୍ତି। ଇଏ ତ କେବଳ ଆପଣମାନଙ୍କ ଆଗରେ ମହାନ ହବାର ନାଟକ କରୁଛନ୍ତି। ଗତ କିଛି ଦିନ ଧରି ଆମମାନଙ୍କ ସହିତ ଯାହା ବି ଖରାପ ଘଟଣା ଘଟିଛି ସେସବୁ କାହା ପାଇଁ ହେଇଛି ଆପଣମାନେ ଜାଣିଛନ୍ତି? ଏଇ ଦେବଯାନୀ ଦିଦିଙ୍କ ପାଇଁ। ସେଦିନ ଫାର୍ମ ହାଉସରେ ଏଜେ ଆଉ ମୋ ସହିତ ଯାହା ବି ଘଟିଥିଲା ସେସବୁ ବି ଏଇ ଦେବଯାନୀ ଦିଦି କରିଥିଲେ। ଆଉ ଭାଗ୍ୟଙ୍କ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନରେ ଯାହା ବି ଇନସିଡେଣ୍ଟ ହେଇଥିଲା ସେସବୁ ବି ଏଇ ଦେବଯାନୀ ଦିଦି ହିଁ କରିଥିଲେ। ଖାଲି ସେତିକି ନୁହଁ, ସୋନା କେସ୍ରେ ବି ଏଜେଙ୍କୁ ଆରେଷ୍ଟ କରେଇବାର ପ୍ଲାନ୍ ଏଇ ଦେବଯାନୀ ଦିଦିଙ୍କର ହିଁ ଥିଲା।
ମାନିନୀ, ବକବାସ ବନ୍ଦ କର। ତମ କଥା ନା ଏମାନେ କେହି ବି ଶୁଣିବେନି, ସମସ୍ତେ ତମକୁ ଆଗରୁ ଜାଣିଛନ୍ତି। ତମେ ଲାଷ୍ଟ ଟାଇମ୍ ବି ମୋ ନାଁରେ ମିଛ କହିକି ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରିଥିଲ, ତେଣୁ ଆଜି ବି ତମେ ପୁଣି ସେମିତି ମିଛ କହୁଛ। ସମସ୍ତେ ଜାଣିଛନ୍ତି। ତମ ପ୍ରୋବ୍ଲେମ କ'ଣ? ତମେ କ'ଣ କହିବା ପାଇଁ ଚାହୁଁଛ?
ଆପଣ ଭୁଲ ଭାବୁଛନ୍ତି ଦେବଯାନୀ ଦିଦି, ଆଜି ମୁଁ ଏକୁଟିଆ ନାହିଁ, ଆଜି ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଆଉ ହଁ, ମୋର ଆପଣଙ୍କ ନାଁରେ ମିଛ କଥା କହିବା କ'ଣ ଦରକାର? ଯେତେବେଳେ ମୁଁ ଆଉ ଏଜେ ଆପଣଙ୍କୁ ଆଉ ଆପଣଙ୍କ ସେ କ୍ରିମିନାଲ ଭାଇ ଦେବକୁ ଖୁସିରେ ଏ ଘରେ ରହିବା ପାଇଁ welcome କରିଥିଲୁ।
ମାନିନୀ,
ପାଟି କରନ୍ତୁନି। ଏବେ ତ ମୁଁ ଜଷ୍ଟ କହିବା ଆରମ୍ଭ କଲି, ଆଗକୁ ତ ଆହୁରି ବହୁତ କିଛି କହିବା ବାକି ଅଛି। ମା ଆଉ ଏଜେ, ମୁଁ ବହୁତ ଥର ଆପଣମାନଙ୍କୁ ଏଇ ଦେବଯାନୀ ଦିଦିଙ୍କ ସତ କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରିନାହାନ୍ତି, କେହି ବି ନୁହଁ। କିନ୍ତୁ ଆଜି ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ପାଖରେ ପ୍ରମାଣ ଅଛି ଯେ ଏ ଦେବଯାନୀ ଦିଦି ଏଜେ ଆଉ ଘରର ସର୍ବନାଶ ଚାହାନ୍ତି। ଆପଣମାନେ ସେ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି ନା? ଗୋଟେ ମିନିଟ୍। ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ ଦେବଯାନୀ ଦିଦି କେମିତି ସୋନାକୁ ଟଙ୍କା ଦଉଛନ୍ତି। ସୋନା ଆଉ ତା ବୟଫ୍ରେଣ୍ଡର ହେଲ୍ପ ନେଇ ଦେବଯାନୀ ଦିଦି ଏଜିଙ୍କୁ ଜେଲ୍ ପଠାଇବାର ପ୍ଲାନ୍ କରିଥିଲେ, କିନ୍ତୁ ଅଫସୋସ ସିଏ ତାଙ୍କ ପ୍ଲାନ୍ରେ ସକ୍ସେସଫୁଲ ହେଇପାରିଲେନି।
ମିଛ, ସବୁ ମିଛ।
ନା, କିଛି ବି ମିଛ ନୁହେଁ, ସବୁ କିଛି ସତ। ସେ ଫଟୋ ବି ସତ, ଆଉ ମାନିନୀ ଯାହା କହୁଛନ୍ତି ସେ ସବୁ ବି ସତ। ମୁଁ ଯେତେବେଳେ ହାଜତ ଭିତରେ ଥିଲି, ସେତେବେଳେ ତମ ଭାଇ ଦେବ ଆଉ ସେ ସୋନାର ବୟଫ୍ରେଣ୍ଡ, ସେ ଦୁଇ ଜଣଙ୍କୁ କଥା ହେବାରେ ଶୁଣିଛି।